Caste based census is the demand of everybody. 2011 ମସିହା ଯେତେବେଳେ ଜନଗଣନା ହେଇଥିଲା, ତା ପୂର୍ବରୁ ପାର୍ଲାମେଣ୍ଟରେ ୟୁନାନିମସ୍ ଡିସିଜନ୍ ହେଇଥିଲା, irrespective of party affiliation, during the Congress regime. କିନ୍ତୁ ତାକୁ କରେଇ ଦିଆଗଲା ନାହିଁ ଜେନେରାଲ ରେଜିଷ୍ଟରର ମାନେ ଦୁହାଇ ଦେଇକି। ବର୍ତ୍ତମାନ ଆମେ କହୁଛୁ ଯେ କାଷ୍ଟ ବେସ୍ଡ ଜନଗଣନା ହେଲେ କିଏ କେତେ ପାଇଛି, even upper caste, there will be X-ray of the entire polity. ଯାହାର ଯେତିକି କାର୍ଯ୍ୟକ୍ରମ ହେବ, ଯାହା ପ୍ରେସକ୍ରିପସନ୍ ଆସୁଛି, ଯେଉଁ ପ୍ରୋନାଉନ୍ସମେଣ୍ଟ ଆସୁଛି ସୁପ୍ରିମକୋର୍ଟରେ ଯେ ତୁମ ପାଖରେ ଡାଟାବେସ୍ ରହିବା ଦରକାର। ସୋ ଡାଟାବେସ୍ ରହିଲେ ସମସ୍ତଙ୍କ ପାଇଁ ବେଟର୍ ହେବ, ସାଇଣ୍ଟିଫିକ୍ ଡାଟା। ସୋ ଆକୁ ଏମାନେ ଯେଉଁମାନେ ମନା କରୁଛନ୍ତି, ଏମାନେ ଏଇ ହିସାବରେ ମନା କରୁଛନ୍ତି, କାରଣ ସେମାନେ ଠିଆ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ। ଆମେ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖୁଛୁ, ଯାହା ପ୍ରେସକ୍ରିପସନ୍ ଅଫ୍ the constitution. Ambedkar କହିଥିଲେ ଯେ constitution is good, but constitution will become bad if the people operating behind, ଯେଉଁ ପ୍ରଶାସନ ଏବଂ ଶାସନର ଦାୟିତ୍ୱରେ ଥିବା ଲୋକମାନଙ୍କର ମନଟା ଯଦି ସମ୍ବିଧାନ ବିରୋଧୀ ଥିବ। ତେଣୁ ବର୍ତ୍ତମାନ ସେଇଭଳି ଗୋଟାଏ ଡାଇକୋଟମି ଆସିଛି ଇଣ୍ଡିଆନ୍ ପଲିଟିକ୍ସରେ, ଯେଉଁଥିରେ delimitation, caste census, all these things are totally linked for the future of India. ତମେ 5 ଟ୍ରିଲିୟନର କଥା କହିବ ଏବଂ becoming a 5 trillion ଦେଶ, at the same time the unhappiest ଦେଶ। ଇଏ this paradox of the Indian federal system, ଆକୁ ଯଦି ତୁରନ୍ତ ଦେଖା ନଯାଏ, ଆକୁ ସବୁ ନେତୃମଣ୍ଡଳୀ ଯଦି ଏକାଠି ନ ବସନ୍ତି, ଯେଉଁଥିପାଇଁ ଷ୍ଟାଲିନ ଚେଷ୍ଟା କରିଛନ୍ତି, ନବୀନ ବାବୁ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି, ଆମେ ମଧ୍ୟ ଜାଣୁଛୁ ଆମର ଭବିଷ୍ୟତକୁ, ଆମର ଭବିଷ୍ୟତ ପିଢ଼ି ଏବଂ ଓଡ଼ିଶାର ସମ୍ପଦକୁ ଆମେ ଲୁଟେରାୟନରୁ ବଞ୍ଚିତ ରଖିବା ପାଇଲେ ଆମ ଷ୍ଟ୍ରେଙ୍ଗଥ, जिसका जितना संख्या भारी उसको उतना भागीदारी और जिसका भागीदारी उसको उतना ଭାଗିଦାରୀ ମିଳିବା ସହିତ ଆମର ଇଣ୍ଡିଆନ୍ ପଲିଟିର ଯେଉଁ ମାନେ ଭାଗବଣ୍ଟା ହେବ ସମ୍ପଦର, ତାର ଇକ୍ୱାଲ୍ ଆମେ ପାଇବା ଦରକାର। ଆସ୍ତେ ଆସ୍ତେ ଆପଣ ଦେଖିବେ 41%ରୁ 40%କୁ ଆସିଗଲାଣି ଡିଭଲ୍ୟୁସନ୍ ଅଫ୍ ସେଣ୍ଟ୍ରାଲ ପୁଲ୍। ତେଣୁ ଏସବୁ ବିଷୟରେ ତର୍ଜମା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।